ତ ଏଇଟା ହେଉଛି ଆମର ଇଣ୍ଡିଆନ୍ ରେଲୱେର ଗୋଟେ ଫାଇଭ୍ ଷ୍ଟାର ଫୁଡ଼୍, ଯେଉଁଟାକି ହେଉଛି ଗୋଟେ ପିସ୍ ଚିକେନ୍ ଆଉ ଗୋଟେ ପିସ୍ ଅଣ୍ଡାକୁ 100 ଟଙ୍କା।
ଟୋଟାଲ ଉପରେ ଖାଲି ଭାତ।
ସେ ଭାତରେ ଖାଲି ରଙ୍ଗ ପକେଇ ଦେଇଛନ୍ତି।
ଖାଇପାରିବେ କି ନାହିଁ?
ମାନେ ଖାଲି ହଳଦୀ ପାଣିରେ ମାଛ ପକେଇ ଦେଇଛନ୍ତି। ଓ ଭାଇ, ମୋ ପଇସା! ଆଉ କୋଉଠି ଖାଇବୁ?
ଆମେ ଏଇଠି ଖାଇଦେବା।
ଆଉ ଆମେ କାହିଁ ନେଇକି ଯିବା?
ହଁ, ଏଇଟା ବି ଠିକ କଥା। ଇଡଲି ନାହିଁ ନା, ମତେ ଉପମା ଦେଇଦିଅ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଆକୁ ଆଗେ ବାଏ ବାଏ କଲା ପରେ ଆମେ ଜାଣିକି ଆମ ଟ୍ରିପ୍ ଷ୍ଟାର୍ଟ କରିପାରିବୁ। ଆକୁ ଆଗେ ବାଏ ବାଏ କହିବାକୁ ପଡ଼ିବ। ଲାଗେ ଘରୁ ଯା, ଯା ତ ଘରୁ ଯା। ସେଠି ତ, ସେଠି ତ, ସେଠି ତ। ଆଇଲୁ, ଆଇଲୁ, ଆଡ଼େ ଆଇଲୁ। ତାକୁ ଆଗେ ନେଇକି ଛାଡ଼ିକି ଆସେ। ମୁଁ ଗୋଟେ ଚେନ୍ ବନ୍ଦ ହେବନି ତ, ଚେନ୍ ଆଣି ମାନେ ସେ ଭାବିବ କୁଆଡ଼େ ଗୋଟେ ଯିବାର ଅଛି। ଅଲରେଡ଼ି ସେ ଆସିକି ବାହାରେ ଠିଆ ହେଲାଣି, ସେ ମୋ ସାଙ୍ଗେ ଯିବ ବୋଲି। ଏଇଠି ବସିକି ଯିବ। ଆଉ ଟୋକାକୁ ଧରିକି ଆମେ ସକାଳ 8:30ରେ ଆସିଗଲୁଣି ପଟିଆ। ପଟିଆରେ ଗୋଟେ ପେଟ୍ କେୟାର ଅଛି, ସେଇଠି ଦେଇକି ଯିବୁ ପଟିଆର ପେଟ୍ କେୟାରରେ। କାରଣ ମୁଁ କିମ୍ବା ବାପା ମମି ଯିଏ ରହିଲେ ସେ କାମ କରନ୍ତି ବ୍ଲାକିର ସବୁ କାମ, କିନ୍ତୁ ଦିଦି ପାରିବନି। କୁଆଡ଼େ ଯିବ ଆଗକୁ? ମୁଁ ଆଇଥିଲି ଥରେ ଦବାକୁ, ମୁଁ ଆସିନଥିଲି ଦବାକୁ, ମୁଁ ଆସିଥିଲି ଥରେ ନବାକୁ। ଦେବ ଆସିକି ଦେଇକି ଯାଇଥିଲା, ମୁଁ ଆଇଥିଲି ନବାକୁ। ତ ସେଇଥିପାଇଁ ରାସ୍ତା ଟିକେ ମନେ ନାହିଁ। ଏଠି ପୁରା ଆପଣ ଆସିବେ ମାନେ ଗୋଟେ ଓଲାର ଗୋଟେ ଅଫରୋଡ଼ିଂ କରିବେ ଏଇଭଳିଆ। ଏଇପଟେ ବାପଟୁ ନନ୍ଦନ ଭିଲା, ନନ୍ଦନ ଭିଲା ସାଇଡ଼ରେ ଗୋଟେ ଭିଲା ସାଇଡ଼ରେ ଗଳେଇ ଦେବା, ଗଳିରେ ଗଳେଇ ଦେବା। ନେଇକି ଆଇଲୁ ଏଇଠିକି। ବାକି ଡିଟେଲ୍ସ କିଛି ଦେଖେଇବି ନାହିଁ, ଦେଇ ଦେଇକି ଯିବା ଆଉ। ବାଏ ବାଏ ବ୍ଲାକ୍। ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛୁ ଗୋଟେ ବଡ଼ ଟ୍ରିପ୍ରେ। ତ ଇଏ ଗୋଟେ କିଏ ଫୋନ୍ କରିଦେଲା, ତ ଆମେ ଗୋଟେ ବଡ଼ ଟ୍ରିପ୍ରେ ଯାଉଛୁ। କଥା ହେଇକି ଫୋନ୍ କରୁ। ଯେମିତି କହୁଥିଲି, ମାନେ ବ୍ଲଗ୍ କରିବା ପାଇଁ ଟୋଟାଲ୍ ମାନେ ଟାଇମ୍ ହିଁ ନାହିଁ। ମୁଁ ଟୋଟାଲ୍ ବ୍ଲଗ୍ ହିଁ କରିପାରୁନି। ଅବିକା ଆସିକି ପହଞ୍ଚିଲି ଦେବ ଘର ପାଖରେ। ଦେବ ଅବିକା ଆସୁଛି, ଦେବକୁ ନେଇକି ଯିବି, ଗୋଟେ ସୁଟ୍ ଅଛି। ତ ସେଇଟା ଏଥିରେ ପଡ଼ିବ କି ଆଉ କେଉଁଥିରେ ପଡ଼ିବ ମୁଁ ଜାଣିନି, କିନ୍ତୁ ଦେବର ସେ ସୁଟ୍ ସାରିକି ତାପରେ ଆସିବି ଘରକୁ। ଘରୁ ଟିକେ ଖିଆପିଆ କରିକି ସାଙ୍ଗେ ସାଙ୍ଗେ ଯିବାର ଅଛି ପୁଣି ଆଉ ଗୋଟେ ଇନଫ୍ଲୁଏନ୍ସର ମିଟଅପ୍ ଅଛି। ମାନେ ମୁଁ ଉଠିଲିଣି ସକାଳ 6ଟାରୁ, 8ଟା 8:30 ଭିତରେ ଯାଇକି ଗାଡ଼ି ଦେଇକି ଯେଉଁ ବ୍ଲାକିକୁ ଦେଇକି ଆସିଲି, କାରଣ ସିଏ ରଖିବେ ସେଠି ପେଟ୍ କେୟାରରେ। ଆଉ ବାକି ତାଙ୍କ ଡିଟେଲ୍ସ ମୁଁ କହିଦେବି। ତାପରେ ଅବିକା ମୁଁ ଆସିଛି ତ ଅବିକା ହେଇଛି 11ଟା। 11ଟା ବେଳେ ଅବିକା ଯିବାର ଅଛି ଗୋଟେ ସୁଟ୍କୁ। ସେ ସୁଟ୍ ସାରିକି ଆସିବି ମାନେ ଖାଇ ପିଇକି 3ଟା ବେଳକୁ ପୁଣି ବାହାରିବି ଆମର ଇନଫ୍ଲୁଏନ୍ସର ମିଟଅପ୍କୁ। ଠିକ୍ 5ଟା ଭିତରେ ତାକୁ ସବୁ ସାରି ସୁରିକି ଆସିଲେ, ଦେବ ଆଇଲାଣି, ତାକୁ ସବୁ ସାରି ସୁରିକି ଆସିଲେ 5ଟା ଭିତରେ ମୋତେ ଯିବାର ଅଛି ପ୍ଲାଟଫର୍ମକୁ। ମାନେ ପୁରା କମ୍ପ୍ଲିଟ୍ ବିଜି ସିଡ୍ୟୁଲ୍ ଆଜି। ମାନେ ବ୍ଲଗ୍ କରିବାକୁ ମୋତେ ଟାଇମ୍ ହିଁ ମିଳୁନି, ଟାଇମ୍ ହିଁ ମିଳୁନି। ଏଇ ମୋ ସାଙ୍ଗରେ ଇଏ ବି ପୁରା ବ୍ୟସ୍ତ। ଆକୁ ମୁଁ ସକାଳୁ ନେଇକି ଯାଇଥିଲି, ଇଏ ଅବିକା ଘରକୁ ଆସିଲା, ଘରକୁ ଆସି ଖିଆପିଆ କରି ଇଏ କ'ଣ ଖାଇଥାଉ, ପୁଣି ଅବିକା ଯାଉଛି। ନା ନା, ମାନେ ମୁଁ ମୋ ଠାରୁ ସେ ଆହୁରି ବ୍ୟସ୍ତ ଅଛି। ମାନେ ମୁଁ ତ ଅବିକା ଘରକୁ ଯାଇକି ବସିଥିଲି, ଇଏ ଯାଇଥିଲା ଅବିକା ବାଲିକୁଦା। ମାନେ 8ଟାରୁ ଇଏ ମୋ ସାଙ୍ଗେ ପଟିଆ ଯାଇକି ଅବିକା ବାଲିକୁଦା ଯାଇକି ବାଲିକୁଦାରୁ ପୁଣି ରିଟର୍ନ ଆଇଲା। ଅବିକା ଆମେ ଯାଉଛୁ, ପୁଣି ତାପରେ 1:30 ବେଳକୁ ସେ ଯିବ। ତ ଆମେ ମରୁଛୁ ଏମିତି ଆଜି ପୁରା ଗୋଟେ ଦିନ ପୁରା ଭିତରେ ପହଞ୍ଚି।
ପାଗ ସିନା ଭଲ ଦେଇଛି।
ଆମ ଅବସ୍ଥା 12 ବାଜିଗଲାଣି।
One eternity later.
ପ୍ରଥମ ଥର ମୁଁ ମୋ ଲାଇଫରେ ଦେଖୁଛି କି, ମାନେ ମୁଁ ଦେଖୁଛି, ଆଗରୁ ଲୋକମାନେ ଦେଖିଥିବେ, କିନ୍ତୁ ମୁଁ ଦେଖୁଛି କି ଗୋଟେ ଟ୍ରେନ୍ 12 ଘଣ୍ଟା ଲେଟ୍। ମାନେ ସିରିୟସଲି 12 ଘଣ୍ଟା। ମାନେ ଆମେ ଯେଉଁ ହିସାବରେ ପ୍ଲାନ୍ କରିଥିବୁ, ଯେଉଁ ହିସାବରେ ଆମର ଯିବାର ଥିବ, ଆମେ ତାହେଲେ ଯିବୁ କେମିତି? କେଉଁ ହିସାବରେ ଆମେ ମାନେ କେମିତି ଯିବୁ, ମୁଁ କିଛି ବୁଝିପାରୁନି। ମାନେ ଭାଇ, 12 ଘଣ୍ଟା ଲେଟ୍। ମାନେ ରାତି 7ଟାରେ ମୁଁ ବସିବା କଥା ଟ୍ରେନ୍ରେ, ମୁଁ କାଲି ସକାଳ 7ଟାରେ ବସିବି ଟ୍ରେନ୍ରେ। ବେକାରିଆ କାମ। ମୁଁ ଯାଉଛି, ମୁଁ ସିବି ବିକି ଦେଇ ଆସିବି। ତା ଭିତରେ ଯାଉଛି ସିବି ବିକି। ଟ୍ରେନ୍ ଡିଲେ ହେଇଗଲା, ଘରେ ଆଉ କାହିଁ ବସିବି? ଦେବକୁ ଡାକି ଦେଇଛି। ଏ ଗାଡ଼ି ମୋର ଅଲରେଡ଼ି ସୋରୁମ୍ରେ ଦେଖେଇବାର ଥିଲା। ସୋରୁମ୍ରେ ମୋତେ ଗୋଟେ ପ୍ରାଇସ୍ ଦେଇଥିଲେ। ତ ମୁଁ ପେପର ଟ୍ରାନ୍ସଫର୍ ଇଏ ସିଏ ଆ ଭିତରେ ପଶିବାକୁ ଚାହୁଁନି। ଡାଇରେକ୍ଟ ଗାଡ଼ି ନେଇକି ସୋରୁମ୍ରେ ହିଁ ଦେଇଦେବି ବୋଲି ଭାବୁଛି। ତଥାପି ଆଜି ଆଉ ଥରେ ଟିକେ ମୁଁ ଯାଉଛି ରୟାଲ୍ ଏନଫିଲ୍ଡ ସୋରୁମ୍। ତ ସେଠି ମୋର ଦେଖେଇବାର ଅଛି ଗାଡ଼ିଟା। ସେମାନେ ଯଦି ଗୋଟେ କିଛି ଭଲ ଡିଲ୍ ମୋତେ ଦେଲେ, ତାହେଲେ ଏ ଗାଡ଼ିଟା ଜେଏମ୍ଜିରେ ନ ଦେଇକି ରୟାଲ୍ ଏନଫିଲ୍ଡ ସୋରୁମ୍ରେ ଦେଇଦେବି। ବାକି ଅପେକ୍ଷା କରିଛି ଦେବ ପାଇଁ। ଦେବ ଆସିବ, ସିଏ ତା ଗାଡ଼ି ନେଇକି ଆଉଛି। ଦେବ ପ୍ରଥମେ ଚାଲିକି ପଳେଇ ଯାଇଥିଲା। ତାପରେ ମୁଁ ତାକୁ କହିଲି, ଏବେ ତୁ ଯଦି ଚାଲିକି ଆସିବୁ, ମୋ ସାଙ୍ଗେ ଯିବୁ, ତାହେଲେ ଯଦି ଏ ଗାଡ଼ିଟା ଆଜି ଫାଇନାଲ୍ କରିଦେଲେ।
ମାନେ ବିକିବା ପାଇଁ। ତାହେଲେ ଆମେ ଆସିବା କେମିତି ସେଠୁ? ସେଠୁ ତାପରେ ବୁଝିଲା, କହିଲା ହଁ ହଁ ଭାଇ, ଠିକ୍ କଥା। ସେଠୁ ଏବେ ଗାଡ଼ି ନେଇକି ଆଉଛି, ଆଇଲା ଆଇଲା। 100 ବର୍ଷ, 100 ବର୍ଷ ଆପଣ ଲେଖିଦିଅନ୍ତୁ, ଦେବ ବସି ବଞ୍ଚିବ 100 ବର୍ଷ। ଏଇ ଦେଖନ୍ତୁ, ଆଇଲା, ଏଇ ଆଉଛି, ଏଇ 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 ତ।
The next day.
ତ ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ମୋର ଏଇ ଯେଉଁ ଟୋନ୍ଟା ଆସୁଛି, ମୁଁ ଏଇଟା କିଛି ଏକ୍ସଟ୍ରା କ୍ରିଏଟ୍ କରୁନି। ଏଇ ଟୋନ୍ଟାରୁ ଆପଣ କ'ଣ ଭାବି ପାରୁଛନ୍ତି, ଏବେ ଟାଇମ୍ କ'ଣ ହେଇଥିବ? କାଲି ତ ଆପଣମାନେ ଦେଖିଲେ କି ଟ୍ରେନ୍ ଡିଲେ ଅଛି, ଆଉ ଅବିକା ମୋତେ ଉଠିବାକୁ ପଡ଼ୁଛି ଟ୍ରେନ୍ରେ ଯିବା ପାଇଁ। ଆଉ ଏଇଭଳିଆ ଟୋନ୍ଟା, ମାନେ ଆପଣ ଟିକେ ଭଲ ପିଚ୍ ଶୁଣିବା ପାଇଁ ଯଦି ଆପଣ ଇୟରଫୋନ୍ ଦେବେ, ତ ଏ ଟୋନ୍ର ଅରିଜିନାଲିଟି ଆପଣ ଜାଣିପାରିବେ। ସମସ୍ତଙ୍କର ହୁଏ, ମୋର ନୁହଁ, ସମସ୍ତଙ୍କର ହୁଏ। କାରଣ ଅବିକା ହେଉଛି ସମୟ 4:30। 4:30ରେ ମୁଁ ଉଠିଛି। ତ ସକାଳୁ ଉଠିଲା ମାନେ ଆମ ଟୋନ୍ଟା ଟିକେ ଗମ୍ଭୀର ହେଇଯାଏ। ତ ସେଇ ଟୋନ୍ଟା ମାନେ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ମାନେ ଏଇ ଟୋନ୍ଟା ଯଦି ସବୁବେଳ ପାଇଁ ରହିବ, ମାନେ ଅଲଗା ଟାଇପ୍ର ଲାଗିବ, ମାନେ ପୁରା ଡିପ୍ ମର୍ଦ ଭଏସ୍। ତାପରେ ଟିକେ ନାକୁ ଭଏସ୍ଟା ଆମର ଠିକ୍ ଠାକ୍ ହେଇଯାଏ। ତ ମୁଁ ସେଥିପାଇଁ ଦାନ୍ତ ଫାନ୍ତ ଘଷିଲେ କାଳେ ଭଏସ୍ ଠିକ୍ ହେଇଯିବ। ତ ଠିକ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ସାମ୍ପଲ୍ ଶୁଣେଇଲି। ଆପଣମାନଙ୍କର ବି ସେମିତି ସମସ୍ତଙ୍କର ହୁଏ, ମାନେ ସକାଳୁ ଉଠିଲା ପରେ ଟୋନ୍ ପୁରା ଡିପ୍, ମ୍ୟାଚ୍ୟୁର, ଅଲଗା ପ୍ରକାର। ଏଇଟା ମୁଁ ଟିକେ ଜାଣିକି କରୁଥିଲି, କିନ୍ତୁ ଆକ୍ଚୁଆଲି ଟୋନ୍ଟା ଏଇଭଳିଆ ଅଛି। ତ ଆମର ଟ୍ରେନ୍ ଟାଇମ୍ ଫ୍ଲକ୍ଚୁଏଟ୍ ହେଉଛି। ସେ ଦେଖାଉଛି କେତେବେଳେ 7:52, କେତେବେଳେ ଦେଖାଉଛି 7:30, କେତେବେଳେ ଦେଖାଉଛି 7:10। ତ ଆମେ ନିଜେ ହିଁ ବୁଝିପାରୁନୁ କ'ଣ କରିବୁ। ତେଣୁ ଜଲ୍ଦି ରେଡ଼ି ରାଡ଼ି ହେଇକି ଚାଲ ଯିବା, ଡାଇରେକ୍ଟ ପ୍ଲାଟଫର୍ମରେ ଦେଖାହେବ। ଯେଉଁ ଜିନିଷ କାଲି ରାତିରେ ହେଇଥାନ୍ତା, ସେ ଜିନିଷ ଆଜି ସକାଳେ ହେଉଛି। ଚାଲନ୍ତୁ,
ଆଡ଼ଭେଞ୍ଚର ବ୍ୟାକ୍ ପ୍ୟାକ୍ ପୁରା ରେଡ଼ି, ଚାଲନ୍ତୁ ଯିବା। ଆଉ ଫାଇନାଲି ଆଜି ଆସିକି ପହଞ୍ଚିଲୁ ଆମେ। କାଲି ଆମର ଟ୍ରେନ୍ ଥିଲା, ଆମେ ଆସିକି ଆଜି ପହଞ୍ଚିଲୁ ପ୍ଲାଟଫର୍ମରେ। ତ ଯାଉଛୁ ଅବିକା ମମ୍ବା ବମ୍ବା ଟିକେ ଖାଇବା ପିଇବା ଆଣିବି, ଆମେ ଟିକେ ଖାଇବା ପିଇବା କରିବୁ, ଆସିବୁ। ଆଉ ସତ୍ୟମଟା ଆମର ଆଉଛି। ବାକି ଏ ଟୋକାକୁ ମୁଁ ଜାଣିକି କହି, ତୁ 5ଟା ବେଳୁ ଉଠିକି ଆ।
4ଟା।
4ଟା ବେଳୁ ଇଏ ଉଠିକି ଆ। ରାତି 4ଟାରୁ ସେ ଆସିକି ବଇଛି।
କିଛି ନାହିଁ।
କ'ଣ କହୁଛୁ?
ଦୟା ମାୟା ମୋହ କିଛି ନାହିଁ। ମତେ ରାତି 4ଟାରୁ ଆଣିକି କହିଲି 4ଟା ସାଢ଼େ କେତେଟା, 5:15 ଟ୍ରେନ୍, ବାହାରିକି ଆସିବ ଭାରି, ପୁରା ଲେଟ୍ ହେଇଯିବ, ନହେଲେ ମରେଇବୁ ଭାଇ। ତାପରେ ମୁଁ ଆଉ କାହିଁକି ଅଯଥା ଲେଟ୍ କରିବି? ତାପରେ ଆଉ ଟାଇମ୍ ୱେଷ୍ଟ ନ କରି ପଳେଇ ଆସିଲି।
ଆରେ ଦେଖନ୍ତୁ, ମୁଁ ଜାଣିଛି how to tackle ଗାଲୁଆସ୍, that's the key. ତ ସେଥିପାଇଁ ମୁଁ କହିଲି ଏଇ ଏମିତି ଏମିତି କଲେ ଇଏ ଆସିବ, ନହେଲେ ଗାଲୁଆ ମାରି ରହିଯିବ।
ଭାଇ, ମୁଁ ଶାନ୍ତିରେ ଶୋଇନି, ରାତି 1।
କେହି ଶୋଇନାହାନ୍ତି, ମୁଁ ବି ଶୋଇନାହିଁ। ମୁଁ ଯେମିତି ଶୁଣିଲି କି 7ଟା ବେଳେ ଟ୍ରେନ୍ ବାତିଲ, ସେତିକି ବେଳକୁ ମୋ ନିଦ ଭାଙ୍ଗିଗଲା। ତ ଅବିକା ସକାଳୁ ଆମେ ଯାଉଛୁ, ଆଉ ଟିକେ କ'ଣ ଖାଇବା ପିଇବା ନେଇ ଆସିବା, ତାପରେ ମମ ବାପାଙ୍କୁ ଦେଇ ଦାଇ କରି। Streets of Cuttack in the early morning ଏଇଭଳିଆ ଦେଖାଯାଉଛି। ମାନେ ବିଜି ଅଛି, କିନ୍ତୁ ଏତେ ବି ବିଜି ନାହିଁ। କିନ୍ତୁ ଏଇ ଜାଗାଟା ଭୁବନେଶ୍ୱର ହେଇଥିଲେ ପୁରା କମ୍ପ୍ଲିଟ୍ ବିଜି ହେଇସାରନ୍ତାଣି।
ନାଇଁ, କ୍ଲିନ୍ ଥାନ୍ତା ରାସ୍ତା, କ୍ଲିନ୍ ଥାନ୍ତା, ଏମିତି ନଥାନ୍ତା।
କଦଳୀ କଥା କହନା, ଆମେ ବି ଜଲ୍ଦି ସ୍ମାର୍ଟ ସିଟି ହବାର। ଏ ଯା ବେ, ତୁ ଶଳା ମଝି ମଝିଆ, ତୁ ନା କଟକ ନା ଭୁବନେଶ୍ୱର, ତୁ କାହାକୁ ଗପୁଛୁ ବେ?
ଭାଇ ଦେଖ, ଭୁବନେଶ୍ୱର ପିଲା ହେଲା, ଭୁବନେଶ୍ୱର।
ଭୁବନେଶ୍ୱର ନା କଦଳୀ? ଚାଲ ବାଁ ପଟକୁ ଚାଲ। ଆରେ ସାଢ଼େ କୁଆଡ଼େ ପୁଅ, ଏ ଦେଖୁନ ଭୁବନେଶ୍ୱର ବା, ଭୁବନେଶ୍ୱର ବା। ତମେ କଟକ ରାସ୍ତା କୋଉଠି ପାଇବ? ଦିଟା ପ୍ଲେଟ୍ ଆଗେ ଦେଇଦିଅନ୍ତୁ। ଏ ଇଟିଲି ଖାଇବୁ ତ? ଇଟିଲି ଅବିକା ଟିକେ ଖାଇଦେବା ଆମର। ଆଉ କୋଉଠି ଖାଇବୁ?
ଆମେ ଏଇଠି ଖାଇଦେବା।
ଆଉ ଆମେ କାହିଁ ନେଇକି ଯିବା?
ହଁ, ଏଇଟା ଇଡଲି ନାହିଁ ନା, ମତେ ଉପମା ଦେଇଦିଅ।
ହଁ, ମୋର ଇଟିଲି ଦିଅନ୍ତୁ। ଷ୍ଟାର୍ଟ କରିବା, ହଲିମ ଆଉ ପଥର କା ଗୋସ୍ତ ଖାଇକି ଏଣ୍ଡ କରିବା। ଆଉ ଏଇଆ ହେଉଛି କଥା।
ଆଉ ଉପମା ତରକାରୀ ଷ୍ଟାର୍ଟ ହେଲା।
ଉପମା ତରକାରୀ ଷ୍ଟାର୍ଟ ହେଲା, ପଥର କା ଗୋସ୍ତରୁ ଏଣ୍ଡ କରିବା। ଫାଟିଗଲାଣି, ଦେଖିପାରୁଥିବେ। ୟାର କିଛି ହେଇନି।
ନାଇଁ, କିଛି।
କାରଣ ଏଇ କିଛି ଟେକୁ ହିଁ ନାହିଁ। ମୁଁ ଗୋଟେ ପକେଇଛି ଆଡ଼ଭେଞ୍ଚର ବ୍ୟାଗ୍, ତା ସହିତ ବହୁଛି ଆକୁ ହେଲା।
ଗଡ଼େଇ ଗଡ଼େଇ ଆସେ, ବହୁଛି ଆକୁ, ବହୁଛି କିଏ ଦେଖ।
ଅବସ୍ଥା ଖରାପ।
15 କିଲିଆ ବ୍ୟାଗ ହାତରେ, 15 କିଲିଆ, 20 କିଲିଆ ବ୍ୟାଗ।
ଛାଡ଼, ଆସିକି ପହଞ୍ଚିଗଲୁ। ଗୋଟାଏ ସିଟ୍ ଖାଲି ଆମର ସେପଟରେ ଅଛି, ସେଠି କହୁଛନ୍ତି ଆଡ଼ଜଷ୍ଟ କରିବାକୁ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାକି ସତ୍ୟମ ଦା, ମୁଁ, ଆମେ ସବୁ ରେଡ଼ି। କିନ୍ତୁ ଯେହେତୁ ଫ୍ୟାମିଲି ସହିତ ଆଇଛୁ, ତ ସେ ଯେଉଁ ଟୋକାଙ୍କ ଗପଟା ସେଟା ଟିକେ ହେଇନି। କେମିତି ହବ? ଆମେ ଭାଇ ଉଡେଇବୁ, ଏଠି ଉଡେଇ ହବନି। ଏଠି ଉଡେଇଲା ମାନେ ଜୋର ପଡ଼ିବ। ମୁଁ ଧୀରେ କିନା ଦେଖିଲି। ଏ ହେଉଛି କଥା। ଆଉ ଏଇଟା ହେଉଛି ନାଳୁଟା, ଏଇଟା ହେଉଛି ନାଳୁଟା କୁମ୍ଭୀର ଏ କାଠୁଟାରେ।
ଆମେ ଅଛୁ ଓଡ଼ିଶାର ସବୁଠାରୁ ବଡ଼ ଜଙ୍କସନ୍, ଯେଉଁଟାକି ହେଉଛି ଖୋର୍ଦ୍ଧାରେ। ତ ଏଠି ଖାଲି ଏଠି ଗୋଟେ ଲୋକ ଆଇଥିଲା, ସିଏ ଦୁଇଟା ପାର୍ସଲ ଧରିଛି, ମାନେ ଗୋଟେ ଜରି ଭିତରେ ଦୁଇଟା ପାର୍ସଲ। ସେ ବୋଧେ ଘରକୁ ନେଉଥିଲା, ତାପରେ ଭାବିଲା ନାଇଁ, ବିକି ଦେଇ ଯିବି ବାଟରେ ଆଉ।
ପୁରା ଶସ୍ତାରେ ବିକିଥାନ୍ତା, କିନ୍ତୁ ହେଲାନି, ସିଏ ହେଇପାରିଲାନି, ପ୍ଲାନ୍ ସକ୍ସେସଫୁଲ ହେଲାନି।
ପୁରା ଶସ୍ତାରେ ବିକିଥାନ୍ତା। ମାନେ ସେ ଜରିରେ ଦିଟା ନେଇକି ଯାଉଛି ପାର୍ସଲ ଦିଟା। ମତେ ଲାଗୁଛି ଘରକୁ ସେ ନଉଥିଲା। ଏଠି ଟ୍ରେନ୍ ଦେଖିଲା, ମୁଁ କହିଲି ହେ, ବିକିଦବା ଆଉ, ଏ ଆଉ ରାସ୍ତାରେ ବିକି ଦେଇଯିବା।
ହଁ, ବାହାରେ ମିଳୁଛି 100 ଟଙ୍କାରେ, ଏଠି 150 ଟଙ୍କା।
ଛାଇଆ ଛାଇଆ।
ସେମିତି କ'ଣ ତମେ ଭଲସେ କହିବ ନା ଆଉ। ଏ ଚୟ ଚୟ ମଲାଇ ଚୟ।
ଛାଇଆ ଛାଇଆ।
ଚୟ।
ଚलो ଛାଇଆ ଛାଇଆ। ବରା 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 ବରା, ଇଆଡ଼େ ଇଆଡ଼େ, ସରିଗଲା ସରିଗଲା ସରିଗଲା, ଛାଇଆ।
ଚୟ ଏ ସମୋସା, ଗରମ ଗରମ ସମୋସା।
ତ ଏମିତି ଏମିତି ମଜା ଥଟ୍ଟା କରି କରି ଚିଲିକା ଦେଇକି ଆମେ ବାହାରି ଗଲୁ ଆମର ଟ୍ରିପ୍ରେ। ସେକେଣ୍ଡ ଟାୟାର ଏସିରେ, ସେକେଣ୍ଡ ଟାୟାର ଏସିର ଅବସ୍ଥା ହେଉଛି ଏଇଆ। ଆମକୁ ମିଳିଛି ମାଗଣା ଖାଇବା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମାଗଣା ବିରିୟାନୀ। କାରଣ ପଇସା ଦେଇ ଖାଇବା ଯୋଗ୍ୟ ନୁହଁ, କିନ୍ତୁ ଯେହେତୁ ବାଧ୍ୟ ଆଉ କ'ଣ। ଏଇଟା ହେଉଛି ମାଗଣା ବିରିୟାନୀ, କିନ୍ତୁ ସିଏ ପଇସା ନେଇଛନ୍ତି ଅବଭିୟସଲି, 100 ଟଙ୍କା ଲେଖା ନେଇଛନ୍ତି ଏ ବିରିୟାନୀ। ତାକୁ ଦେଖିବା କ'ଣ କେମିତି ଲାଗୁଛି। ବିରିୟାନୀ ସହିତ ଆଚାର ଦେଇ ଦେଇଛନ୍ତି, ଆମ୍ବ ଆଚାର। ତ ଆମର ଷ୍ଟେସନରେ, ମାନେ ଟ୍ରେନ୍ର, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବିରିୟାନୀ ଖାଇବାକୁ ଯାଉଛି। ଗୋଟିଏ ପିସ୍ ଦେଇଛନ୍ତି ଚିକେନ୍ ଆଉ ଗୋଟିଏ ପିସ୍ ଦେଇଛନ୍ତି ଅଣ୍ଡା, ତା ସହିତ ଆମ୍ବ ଆଚାର ଏତିକି ଟିକେ। ଖାଅ ଯାହା ଖାଉଛ, ମାନେ ପୁରା ଭିଆଇପି ଟ୍ରିଟମେଣ୍ଟ, ପୁରା ଭିଆଇପି ମିଲ୍ ଇନ୍ ଟ୍ରେନ୍। ଏଠି ଦେଖିପାରୁଥିବେ, ପୁରା ଭିଆଇପି ମିଲ୍।
ଭଲ ଲାଗୁଛି, ଅତି ଭଲ।
ବଢ଼ିଆ ଲାଗୁଛି, ବଢ଼ିଆ। ଫାଇଭ୍ ଷ୍ଟାର ହୋଟେଲ ପୁରା ଫାଇଭ୍ ଷ୍ଟାର। ତ ଦେଖିପାରୁଥିବେ, ପୁରା ଡିଲିସିୟସ୍ ଡିଲିସିୟସ୍ ବିରିୟାନୀ, ମାନେ ତଳ ଆଡ଼ୁଆ, ଗୋଟାଏ ପିସ୍ ଚିକେନ୍, ଗୋଟାଏ ପିସ୍ ଅଣ୍ଡା, ଯାହାର ପ୍ରାଇସ୍ ହେଉଛି 100 ଟଙ୍କା।
ଭୋକ ଜୋରସୋର ହଉଛି।
ଟିକେ ଭାତଟା ଦେଖିଲୁ ଟିକେ। ମୋ ଭାତଟା ଆଣେ।
ଟୋଟାଲ ଉପରେ ଖାଲି ଭାତ।
ସେ ଭାତରେ ଖାଲି ରଙ୍ଗ ପକେଇ ଦେଇଛନ୍ତି, ଆଉ କିଛି ନାହିଁ ଆ ଦେହରେ।
କିଛି ନାହିଁ ଭାଇ, ଏମିତି ଓଡ଼ିଶା ଲୋକ କି ଖାଇପାରିବେନି। ଏମିତିଆ ଖାଇବା ତ କି ଖାଇ ହବନି।
ଆଟଲିଷ୍ଟ ଆମ ଓଡ଼ିଆ ଲୋକ ତ ଦେଇନଥାନ୍ତେ।
ଦେଇ ବି ନଥାନ୍ତେ।
ବା ଏତେ ମାନେ ବିବେକ ଶୂନ୍ୟ।
ମାନେ କଲର ବିରିୟାନୀର ବି ଗୋଟେ ଇଏ ଥାଏ, ଉଷୁନା ଭାତ ହେଲା, ବିରିୟାନୀ ଚାଉଳ ବି ନୁହଁ ଭାଇ। ଦେଖୁଛ, ପୁରା ଠିଆ ଠିଆ ଭାତ, ଠିଆ ଭାତ। ଓହୋ, ରହିଥା, ଏଇ ଚିକେନଟା ଖାଲି ଖାଇଦବ, ଆଉ କିଛି ବାଟ ନାହିଁ।
ମାନେ ସେ ଯାହା ପାଉଛି ସେ ଟିକେ ଟିକେ ଖାଇଦଉଛି ଆଉ।
ଭୋକ ଜୋରସୋର ହେଲାଣି।
ଯାହା ପାଉଛି ସେ ଖାଉଛି। ଏରା କିଏ ଖାଇବ, କିଏ ଖାଇବ ଏରା?
ମୋର ଟିକେ ଗ୍ରେଭି।
ଶୁଣୁ, ଗୋଟେ କାମ କର, ଏଇଟା ପ୍ୟାକ୍ କରିଦେ, ଯାହା 100 ଟଙ୍କାରେ କାହାକୁ ଗୋଟେ ଦେଇଦେ।
ସେଇଆ କରିବା।
ସେଇଆ କରିବା, ଭଲ ହବନି?
ପୁରା ଆଜି।
ଆଜି ବୁଲୁ କହ, ବିରିୟାନୀ ବିରିୟାନୀ, ଭେଜ ବିରିୟାନୀ, 100 ଟଙ୍କା ଭେଜ ବିରିୟାନୀ।
ଅବିକା ଇଏ ବିରିୟାନୀ ନାହିଁ, rice rice, 20 rupees rice, veg rice.
20 ଟଙ୍କାରେ ବି ଆଉ କେହି ନେବେନି ବେ। ସେଟା ହେଉଛି ହେଇଯାଇଛି ପଖାଳ ଭାତ ଘରୁ। ପଖାଳ ଭାତ ସେ ଖାଇବ ପଖାଳ। ଆଉ ସାଙ୍ଗରେ କିଛି ଆଣିନୁ?
ମିକ୍ସଚର ଆଣିଛି, ପିଆଜ ଆଣିଛି, କଞ୍ଚା ଲଙ୍କା ଆଣିଛି, କାକୁଡ଼ି ଆଣିଛି।
କାଇଁ କାଇଁ ସେଗୁଡ଼ା ସବୁ? ଆଉ ମିକ୍ସଚର, ପିଆଜ, କାକୁଡ଼ି ସବୁ ଆଇଛି। ପଖାଳ ଭାତ ସେ ନେଇକି ଆଇଛି। ତା ଦେହରେ ଅଧା ପାଣି ବାଟରେ ବୋହି ଯାଇଛି ସେ ପଖାଳ ଭାତରୁ। ସେ ପୁଣି ତା ଦେହରେ ଆମର ପାଣି ପୁରେଇଛି, ପାଣି ସବୁ ବୋହି ଯାଇଛି। ବୋତଲରେ ଯେଉଁ ପାଣି ଥିଲା ସେ ତାକୁ ପୁରେଇଛି। ଲଙ୍କା ବି ଅଛି। ମାନେ ବିଶ୍ୱାସ କର, ମୁଁ ଶୋଧି, ମୁଁ ହେଲି ବୋଧେ ବିରିୟାନୀ ବାଲା କିଏ ଗୋଟେ ଆଇଲା। ଏଇଟା ଭେଜ୍ ବିରିୟାନୀ କହି 100 ଟଙ୍କାରେ ଦେଇଦେ, ଲୋକ ନେଇଯିବେ। କହୁଛି ତୋତେ, ଭେଜ୍ ବିରିୟାନୀ କହି ବିକିଦେ। ତ ଏଇଆ ହେଉଛି କଥା। ଆଉ ସବୁ ଜିନିଷ ଆଇଛି, ଧୀରେ ଧୀରେ ବାହାରିବ, ବାହାରି ଖାଇବା। ଆଉ ଏଇଟା ହେଉଛି ଆମର ସେକେଣ୍ଡ ଏସିରେ ମଝି ସିଟ୍ଟା ନଥାଏ। ଖାଇବା ନଷ୍ଟ କରିବାନି ଟି। ହଁ, କୁକୁରକୁ ତ ଦବା।
ମୁଁ ରଖିନି ପୁରା।
ରଖିତା ରଖିତା, ମୁଁ କହୁଛି ଲୋକଙ୍କୁ ହିଁ ଦେଇଦେ, ବିକିଦେ।
100 ଟଙ୍କା।
100 ଟଙ୍କା, 20 ଟଙ୍କାରେ ଦେ। ଯଦି 20 ଟଙ୍କା କିଏ ନେଇଗଲା, ମୁଁ ତ 40 ଟଙ୍କା ଦେବି, ତୁ ତାକୁ ଦେଇଦେ ଯା। ଏହା ହେଉଛି କଥା। ବାକି ସତ୍ୟମ ବାବୁ ଉପରେ ତାଙ୍କର ଇୟରଫୋନ୍ ଲଗେଇ ବଇଛନ୍ତି।
ବଞ୍ଚି ଯାଇଛନ୍ତି।
ସିଏ ବଞ୍ଚି ଯାଇଛି, ସିଏ ଖାଇନି, ସିଏ ଖାଇନି। ଏଇ ଟୋକା କ'ଣ କଲା, ଓହ୍ଲେଇ ପଇଲା ଏଥିରେ ଗୋଟେ କୋଉ ଷ୍ଟେସନ ଓହ୍ଲେଇ ପଇଲା, କହିଲା ଭାଇ ଭାଇ ବିରିୟାନୀ 100 ଟଙ୍କା, ଭାଇ ବିରିୟାନୀ। ମୁଁ କହିଲି ହଉ ଯା ନେଇକି ଆସିବୁ। ଦେଖିଲା ବେଳକୁ ଏଇଆ ସେ କଲା। ଆଉ
ଭୁବନେଶ୍ୱର ହେଲେ 60 ଟଙ୍କାରେ ଭଲ ବିରିୟାନୀ ମିଳିଯିବ, କଟକରେ ବି ମିଳିଯିବ 60 ଟଙ୍କାରେ ଭଲ।
ସେ ଯୋଉ କଳା ଗଞ୍ଜା କହିଦେଲା ବୋଲି ତମକୁ ଖାଇବନି ଆମ ବିରିୟାନୀ? ଆସନ୍ତୁ ଟେଷ୍ଟ କରନ୍ତୁ, 70 ଟଙ୍କାରେ। କ୍ୱାଲିଟି କ'ଣ, କ୍ୱାଣ୍ଟିଟି କ'ଣ ଆପଣ ଜାଣିପାରିବେ। ଆମେ ଯିବା ସେଇଠିକି ଯିବା। ସେ ଭାଇ ପୁରା ରଙ୍ଗୀନ ଚୁଟି ଫୁଟି କାଟି ପୁରା ରଙ୍ଗ କରୁଛନ୍ତି। ସେ ତୋର ମୋର ଯିବା। ଆଁ?
ଆଉ ଜବରଦସ୍ତ ଖାଇବା କରୁଛନ୍ତି।
ପଇସା ମୋ ପାଖରେ ଆପଣ ଭାବନ୍ତୁ ଏତେ ପଇସା, ମୁଁ 100 ଟଙ୍କା ଦେଇ ଗୋଟେ ଏଠି ଟିକେ ସେ ପାରା ଗୋଡ଼ ଏଠି ଟିକେ ଆଉ ଏଠି ଟିକେ ଅଣ୍ଡା।
ଅଣ୍ଡା ଗୋଟା 100 ଟଙ୍କା, ଏ 50 ଟଙ୍କା, ପାରା ଗୋଡ଼ ଗୋଟା 50 ଟଙ୍କା। ସେ ପୁଣି ଅଧା, ମାନେ କମ୍ପ୍ଲିଟ୍ ପାରା ଗୋଡ଼ଟା ବି ସେ କମ୍ପ୍ଲିଟ୍ ଦେଇନାହାନ୍ତି। ସେ କୁକୁଡ଼ା କହିବାକୁ ଚେଷ୍ଟା କରୁଛନ୍ତି, କୁକୁଡ଼ା ନୁହଁ, କିନ୍ତୁ ସେ ପାରା ଗୋଡ଼ଟା ବି କମ୍ପ୍ଲିଟ୍ ଦେଇନାହାନ୍ତି, ଏଠି ଦେଇ ଦେଇଛନ୍ତି। କାଳେ ପୁରା ଦେଇଦେଲେ ସେ ଜାଣିଯିବେ ପାରା ବୋଲି, ଅଧା ଦେଇଛନ୍ତି।
ଟେଷ୍ଟ ଥିଲା।
ବଢ଼ିଆ ଥିଲା ପୁରା।
ବଢିଆ ଥିଲା।
ମାନେ ଏମିତିଆ ବିରିୟାନୀ ଆମକୁ ହାଇଦ୍ରାବାଦରେ ବି ମିଳିବନି।
ଭାଇ, ସତ କହୁଛି, ଯଦି ଦୁଶ୍ମନ ତମର କିଏ ଅଛନ୍ତି, ଶତ୍ରୁ କିଏ ଅଛନ୍ତି, ତାଙ୍କୁ କହିବ ଓଡ଼ିଶା ପାର ହେଲା ପରେ ଖାଇବ ଟ୍ରେନରେ, ପୁରା ଟପ୍ କ୍ଲାସ୍ ବିରିୟାନୀ ହେଲା।
ବିରିୟାନୀ ଖାଇବ ଟ୍ରେନ୍।
ତା ଜିନ୍ଦଗିରେ ସେ ତ ଭୁଲିବନି। କହିବ କହିବ ଘରକୁ ପାର୍ସଲ କରି ନେଇ ଆସିବ 10ଟା ଖଣ୍ଡେ, 10ଟା ଖଣ୍ଡେ ପ୍ୟାକେଟ ଘରକୁ ନେଇ ଆସିବ।
ଏଇ ମଟନ ମଟନ। ଏଇ ମଟନ, ମଟନ।
ଭାଇ, ସତ କଥା କହିଦବ, 10ଟା ଖଣ୍ଡେ ପ୍ୟାକେଟ ଘରକୁ ନେଇ ଆସିବ, ଖରାପ ହବାର ଚାନ୍ସ ନାହିଁ। ଆମେ 3 ଦିନ ରହି ଖାଇଥିଲୁ।
ଖାଇଦୁ।
ଥରିଏ ସିଏ କିଣିଦବ, 10ଟା ଅଣ୍ଡାକୁ 1000 ଟଙ୍କା।
ଘରୁ ନେଇକି ଆଇଛି, ଲୁଚେଇକି ଉପରେ ବସିଯାଇ ଯେମିତି ଖାଇଦବ। ମାନେ ଦେଖୁଛନ୍ତି, ମୁହଁଟା ଯେମିତିଆ ସି ଟାଇପ୍ର, କାମ ଗୁରା ବି ସେମିତି ସି ଟାଇପ୍ର, ପୁରା ସି ଟାଇପ୍ ଚାର୍ଜର। ତୁ ପୁରା ସି ଟାଇପ୍ ସେଇ ବା। ଆରେ ଇନୋସେଣ୍ଟ ବା, ଆଉ ସି ଟାଇପ୍ ଭଲ ଚାର୍ଜରଟା ନୁହଁ, ପୁରା ସି ଟାଇପ୍ ଟୋକାଟା। ଏଇଟା ଫାଇନାଲି ବାଧ୍ୟ ହେଇକି ଟ୍ରେନ୍ ମିଲ୍ ମଗେଇଲି। ଦୁଇଟା ମାଛକୁ 160, 160 ଟଙ୍କା ଆଉ ଦୁଇଟା ମାଛକୁ। ଏଇଟା କ'ଣ କରୁଛନ୍ତି ନା, ସୋୟାବିନ୍ଟାକୁ ପାଣିରେ ବସେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛନ୍ତି, ତ ସେଇଭଳିଆ ଦେଖାଯାଉଛି। ଆଉ ଟ୍ରେନ୍ର ପୁରା ଲକ୍ଜରିୟସ୍ ମିଲ୍ ଆମେ ଟିକେ ଏନ୍ଜୟ କରିବା। 160 ଟଙ୍କା ଖାଇବା ଆଉ।
ଖୋର୍ଦ୍ଧା ରୋड से देखने चले।
ଆରେ, ଆଙ୍କର କ'ଣ ସେ ବିରିୟାନୀ ବି ଯୋଉ ସ୍ମେଲ୍, ଇଏ ବି ସେଇ ସ୍ମେଲ୍।
ସବୁ ଗୋଟାଏ ସ୍ମେଲ୍।
ସବୁ ଗୋଟାଏ ସ୍ମେଲ୍, ଗୋଟାଏ।
ସେଇଥିପାଇଁ ମୁଁ କହିଲି ତମେ ଖାଇପାରିବେ କି ନାହିଁ। କେଇସନ୍ ବା।
ଖଟା ଲାଗୁଛି ବେ।
ବେଳା ଭଲ, ମୁଁ 160 ଟଙ୍କା ବଞ୍ଚେଇଦେଲି। ତ ଭାଇ ମୋତେ ଅଫର୍ କରିଥିଲେ, କହିଲେ ତୁ ଖାଇବୁ କି? ମୁଁ ମନା କରିଦେଇଥିଲି, କାରଣ ମୁଁ ଜାଣିଛି ଥରେ ଗୋଟେ ଅସୁବିଧାରେ ପଡ଼ିଯାଇଛି, ଆଉ ଥରେ ପଡ଼ିବାକୁ ଚାହୁଁନି।
ପାଣି ଦେଇ ଦେଇଛନ୍ତି ବେ, ହଳଦୀ ପାଣି ବେ।
ଭାଇ, ମାଛ ଯୋଉ ଦେଇଛନ୍ତି ପୁରା ହଳଦୀ ପାଣି। ମିଲ୍ ମେକର ଏଠି 3 4 3 3 6 3 9 3, ଭାଇ 12 ପିସ୍, 12 ପିସ୍ ମିଲ୍ ମେକର ଅଛି।
ଖର୍ଚ୍ଚ କରିକି ଆଣୁଛୁ, ଖାଉନୁ, ଯାହା ହେଲେ ଅଧା ଅଧା।
ପଇସା ଯାଉ କିନ୍ତୁ ଭଲ ଖାଇବା। ନାଇଁ, ସତ କଥା ହେଲା ମାନେ ଫୁଲ୍ ଠକୁଛନ୍ତି ହେଲା ଏଇଟା। ଭାଇ, ଆମେ କ'ଣ ବାହାରୁ କିଣିକି ଖାଇଥିଲେ ସେ ଛାଡ଼, ଇଏ ଟ୍ରେନ୍ ଖାଇବା ଏତେ ଖରାପ।
ପାଟିରେ ପୁରେଇ ହଉନି ବେ।
ମାନେ ଏତେ ଖରାପ କେମିତି? ଜଣଙ୍କର ଏକ୍ସପେକ୍ଟେସନ୍ ବାହାରେ। ଛି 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 ଛି, ଏତେ ଖରାପ ଖାଇବା, ଏତେ ଭଲ ମାନେ।
ଡାଲିଟା ଭଲ ଲାଗୁଛି।
ଡାଲି ଯାଉ।
ମଣିଷ ଖାଇପାରିବେ।
ତାହେଲେ ଭାତ ଡାଲି ତମେ ଏନ୍ଜୟ କରିପାରିବ, ଆଉ ତା ସହିତ ପାମ୍ପଡ଼ଟା ବି ଖାଇପାରିବ, କାରଣ ପାମ୍ପଡ଼ର ସେମିତି କିଛି ଟେଷ୍ଟ ନଥାଏ।
ପାମ୍ପଡ଼ଟା ମଣିଷ ତ ଖାଇପାରନ୍ତି ଆଉ।
ହଁ, ପାମ୍ପଡ଼ଟା ଦେଖିବା, ଖାଅ, କେମିତି ଲାଗୁଛି ଦେଖିବା। ଭାତ କେମିତି କ'ଣ ଲାଗୁଛି?
ମାନେ ଆକୁ ବାହାରିକି
କ'ଣ କହୁନ? ଆରେ ଖୋଲା କଥା କୁହ, ତମେ ମାଗଣା ଖାଉନ ହେଲା, ଖୋଲା କଥା କୁହ। ଭାଇ, ଯାହା ହେଇଛି ଖାଇବା ଦେଖ, ତା ଦେହରେ ଆମ୍ବ ଖଟା କମ୍ପଲସରି ଖାଇବାକୁ ପଡୁଛି, ନହେଲେ ମାନେ କ'ଣ କହିଲ, ଖଟା ଗୋଟେ ପାଟିରେ ଲଗେଇ ଭାତ ଖାଇବା କଥା।
ଭାଇ, ମାନେ ସେଗୁଡ଼ା ଯାହା ତ ଟିକେ ପାଟିରେ ପୁରେଇ ହେଉଥିଲା, ମାନେ ଇଏ ପାଟିରେ ପୁରେଇବା ଯୋଗ୍ୟ ବି ନୁହଁ। ମାନେ ହଳଦୀ ପାଣିରେ 2 ପିସ୍ ମାଛ ପକେଇ ଦେଇଛନ୍ତି।
ପଚାରିକି ଆସିଲ, ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ। ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀ କିଏ ପୁଅ? ଆମ ମୁଖ୍ୟମନ୍ତ୍ରୀ କିଏ?
ସାଇ ବାବା ମନ୍ଦିର ଯାଏ।
ଆରେ, ମୁଖ୍ୟମନ୍ତ୍ରୀ କିଏ?
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମାନେ ଯୋଉ କ୍ୱେଶ୍ଚିନ୍ ପିଲାଙ୍କୁ ଆସିବନି ଆନ୍ସର।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ସାଇକୋଲୋଜି ସେଇଆ।
ମୁଖ୍ୟମନ୍ତ୍ରୀ କିଏ? ତମେ କ'ଣ କହିବ?
ନବୀନ ପଟ୍ଟନାୟକ।
ବାସ୍, ସେମିତି କହିବନି, କହିବ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି କହିବ?
ପାଠ ପଢେଇବୁ ତାକୁ ଅବିକା।
ପାଠ ପଢ, ପାଠ ପଢ।
ଓ ତୁ ଆମର ଆମ
ନା, ଆମ ତମେ ଯୋଉ ପଚାରିବ ହେଲା, ଶୁଣ, ବୁଝିଲ?
ଓ ଶୁଣ, ଓ ଶୁଣୁ।
କେତେ ଖାଇବାର ଅଛି?
ଖାଲି ଭାତ, ପାମ୍ପଡ଼, ଡାଲି।
କାଢିଲୁ, କାଢ।
ଏଠି ମାନେ କେତେ ଗୁଡା ଅଛି?
କେତେ ଗୁଡା ଅଛି, କାଢ।
ଇଆଡ଼େ ପଳେଇ ଆସ, ସେଠି ଇଏ ଅଛି, ବାଡ଼ ଅଛି ବାଗେଇକି।
କେତେ ଗୁଡା ଖାଇବାର ଅଛି, ବାହାର କର ମ।
ସେଠି ବସୁଛନ୍ତି, ଇଆଡ଼ିକି ପଳେଇ ଆସ।
ମୁଁ ଯାଉଛି ଟିକେ ମାମା ମାମାକୁ ଯାଇକି।
ଇ ମିଛ ମିଛ କହୁଛି ନା?
କ'ଣ ଷ୍ଟେସନରେ କିଛି ନାହିଁ? ଏଡ଼େ ବଡ଼ ଷ୍ଟେସନ ସିକନ୍ଦରାବାଦ, ଏଠି କ'ଣ କିଛି ନାହିଁ?
ଦିଦି, ମତେ ସେ ପାଣିଟା ଦେଲେ।
ଫାଇନାଲି ଗୋଟେ ଦିନ ପରେ ହାଇଦ୍ରାବାଦରେ ଆସି ପହଞ୍ଚିଗଲୁ, 26 ଘଣ୍ଟା 27 ଘଣ୍ଟା ପରେ। ବାକି ଡିଟେଲ୍ସ କୋଉଠି କ'ଣ ରୁମ୍ ନେଉଛୁ, କ'ଣ କରୁଛୁ, ସେଠି ଆମେ କଥା ହେବା। ସବୁ light fight off, AC off, fan off, ଆମେ ବି କମ୍ପ୍ଲିଟଲି ଅଫ୍। କିନ୍ତୁ ଆମେ ଗୋଟେ ବଢ଼ିଆ ଜାଗା ବୁକ୍ କରିଛୁ, ଯେଉଁଟାକି ହେଉଛି ମାନେ ଆମେ କଟକ ଭୁବନେଶ୍ୱରରେ ମୁଁ ସ୍ପେସିଆଲି କରି କରି ଥଇଆ, ଅବିକା ଇଏ ଫାର୍ଷ୍ଟ ଟାଇମ୍ ଯିବ ସେ ଜାଗାକୁ, ହେଲା କି? ତ ରିଲ୍ସ ବି ଆସିବ, ଭିଡ଼ିଓ ବି ଆସିବ, ଦେଖିବା ପାଇଁ ରେଡ଼ି ଥିବେ। ଚାଲନ୍ତୁ ଯିବା, ଯେଉଁଠି ଆମେ ରୁମ୍ ଫୁମ୍ ନେବୁ ସେଠି କଥା ହବ ନା। ଏଇଟା ଟିକେ ଦେଖା ଭଳିଆ, ଏଇଟା ଟିକେ ଦେଖା ହେଲା, ଏଇଟା ଟିକେ ଟିକେ ଦେଖା ହେଲା ପ୍ଲାଟଫର୍ମ ଭଳିଆ। ଏ କ'ଣ ଗୋଟେ ବଢ଼ିଆ ଗାଡ଼ିରେ ବୁଲୁଛି ଇଏ, ଗୋଟେ ବଢ଼ିଆ ଗାଡ଼ିରେ ବୁଲୁଛି।
ତ ଜୀବନରେ ଆମେ ବହୁତ ସାରା ଭୁଲ କରିଛୁ, ମୁଁ ବି କରିଛି, ଆପଣମାନେ ବି କରିଥିବେ। କିନ୍ତୁ ଗୋଟିଏ ଭୁଲ କେହି ବି କରିବେନି, ଜମା ବି କରିବେନି, ରେଲ୍ ରେଷ୍ଟ୍ରୋ ଆପ୍ରୁ କେବେ ବି କିଛି ବି ମଗେଇ ଖାଇବେନି। ତ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି, ମାନେ ମୁଁ ଭାବିଲି ଟ୍ରେନ୍ରେ ତ ଯେଉଁ ଥାର୍ଡ଼ ଗ୍ରେଡ଼୍ ଖାଇବା ଦେଉଛନ୍ତି, ତାଠାରୁ ରେଲ୍ ରେଷ୍ଟ୍ରୋ ଆପ୍ରେ ଟିକେ ଭଲ ଖାଇବା ଦେଉଥିବେ। କିନ୍ତୁ ରେଲ୍ ରେଷ୍ଟ୍ରୋ ଆପ୍ରେ ଆହୁରି ତାଠାରୁ ଥାର୍ଡ଼ ଗ୍ରେଡ଼୍ ଖାଦ୍ୟ। ମାନେ 50 ଟଙ୍କା ଚାଉମିନକୁ ସେ ନେଉଛନ୍ତି 230 ଟଙ୍କା। ଖାଲି ମୁଡ୍ ଅଫ୍ ହେଇଗଲା ଖାଇବା ଦେଖିକି, ତ ସେଥିପାଇଁ ଭିଡ଼ିଓ ମୁଁ କଲିନି ଜାଣିକି। 50 ଟଙ୍କା ଚାଉମିନକୁ 230 ଟଙ୍କା, ଡେଲିଭରି ଚାର୍ଜ 40 ଟଙ୍କା। ମୁଁ ଗୋଟିଏ ଚାଉମିନ, ଗୋଟେ ବିରିୟାନୀ, ଏଡ଼ିକି ଏଡ଼ିକି 2 ପିସ୍ ଚିକେନ୍ ଥିଲା, 540 ଟଙ୍କା ମୁଁ ଦେଇଛି, 540 ଟଙ୍କା। ଆଉ ତାଠାରୁ ଥାର୍ଡ଼ ଗ୍ରେଡ଼୍ ଖାଦ୍ୟ ବୋଧେ ମୁଁ କେଉଁଠି ଖାଇନି। ଟ୍ରେନ୍ରେ ତ ଯାହା ଖାଇବା ଥିଲା ଆପଣମାନେ ସବୁ ଦେଖିଲେ, ମାନେ ସେ ତ ପାଟିରେ ପୁରେଇ ହେବନି, ମାନେ ଏତେ ଖରାପ। ଆଉ କେଉଁଠୁ ବି ଆପଣ ରେଲ୍ ରେଷ୍ଟ୍ରୋ ଆପ୍ର ଯେଉଁ ପ୍ରମୋସନ୍ ଦେଖୁଛନ୍ତି, ତାକୁ ଦେଖିକି ଦୟାକରି ଖାଇବା ଅର୍ଡ଼ର କରିବେନି। ଆପଣମାନଙ୍କର ସମସ୍ତଙ୍କର ପଇସା କମ୍ପ୍ଲିଟ୍ ଲସ୍ ହେଇଯିବ। ଟ୍ରେନ୍ରେ ଯେବେ ବି ଯାଉଛନ୍ତି, ଫ୍ରୁଟ୍ସ ହେରିକା ପାଖେ ସାଙ୍ଗରେ କ୍ୟାରି କରନ୍ତୁ। ଫ୍ରୁଟ୍ସ ଆରାମସେ ଗୋଟେ ଦିନ ଖାଇଦେବେ। ଏ ଫାଲତୁ ବାରଜାତିଆ ଜିନିଷରେ ଟୋଟାଲି ପଇସା ଇନଭେଷ୍ଟ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ରେଲ୍ ରେଷ୍ଟୋ ଆପ୍ରୁ କିଛି ମଗାନ୍ତୁନି ଭାଇ, ଖାଇବା କିଛି ଭଲ ସେ ଦେଉନାହାନ୍ତି। ଆପଣ ଭାବି ଏଇ ଷ୍ଟେସନରେ ଅର୍ଡ଼ର କରିବେ, ଆଗ ଷ୍ଟେସନରେ ମିଳିଯିବ, ସେମିତି ହେବନି। ଏ ଷ୍ଟେସନରେ ଆପଣ ଅର୍ଡ଼ର କରିବେ, ସେ ଦୁଇ ଚାରିଟା ଷ୍ଟେସନ ପରେ ଦେଖେଇବ କି ଏଠି ଆଭେଲେବୁଲ୍ ନାହିଁ, ଏ ଛଅଟା ଷ୍ଟେସନ ପରେ ଆଭେଲେବୁଲ୍ ଅଛି। ଯେଉଁମାନେ ତ ଅର୍ଡ଼ର କରିଥିବେ ଜାଣିଛନ୍ତି। ଆଉ ମାନେ ଟ୍ରେନରେ ଯେଉଁ ଥାର୍ଡ଼ ଗ୍ରେଡ଼୍ ଖାଇବା, ଏଇଟା ହେଉଛି ସେକେଣ୍ଡ ଗ୍ରେଡ଼୍ ଖାଇବା। ଆଉ ତ ଗୋଟେ ମାନେ ପ୍ଲିଜ୍ ଅର୍ଡ଼ର କରନ୍ତୁନି ସେଥିରୁ, ପଇସା ଆପଣଙ୍କର ଅଯଥା ନଷ୍ଟ ହେବ, ଅଯଥା ନଷ୍ଟ। ବାକି ଆଗକୁ ଟ୍ରିପ୍ରେ କ'ଣ କ'ଣ ଅଛି ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ କାଲି ହିଁ ନେକ୍ସଟ ବ୍ଲଗ୍ରେ। ତ ଏବେଠାରୁ ହାଇଦ୍ରାବାଦ ଟୁର୍ କଣ୍ଟିନ୍ୟୁଅସ୍ ଆସିବ ଯେତେଟା ପର୍ଯ୍ୟନ୍ତ ଯେତେଟା ଭିଡ଼ିଓ ମୋର ହେଇଛି। ଆଉ ଫନି ବ୍ଲଗର ଚ୍ୟାନେଲରେ ବି ଆସିବ, ଦୁଇଟା ସବସ୍କ୍ରାଇବ୍ କରିଦେଇଥିବେ ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।